ଚାଲିଥିଲା ସେକ୍ସରାକେଟ ଧରି ପକାଇଲା ପୋଲିସ। ଯାଜପୁର ରୋଡ ପୋଲିସ ପକ୍ଷରୁ ଉମାପଦା ଗାଁ ସ୍ଥିତ ଏକ ଭଡ଼ା ଘରେ ଚଢ଼ାଉ। ୪ ଜଣ ଦେହଜୀବୀ ସହିତ ସେକ୍ସରାକେଟ ଚଲାଉଥିବା ବେଳେ ୨ ଜଣ ଗିରଫ। ସୂଚନା ଅନୁଯାୟୀ, ବ୍ୟାସନଗର ପୌର ପରିଷଦର ଉମାପଦ ସ୍ଥିତ ଏକ ଭଡ଼ା ଘରେ ଗତ କିଛିଦିନ ସେକ୍ସରାକେଟ ଚାଲୁଥିବା ଯାଜପୁର ରୋଡ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଏଥିସହିତ ଆଜି ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏକ ଟିମ୍ ଏହି ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ କରି ପୋଲିସ ୪ ଜଣ ଦେହଜୀବୀ ସହିତ ସେକ୍ସରାକେଟ ଚଳାଉଥିବା ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ଏଥିସହିତ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ଟିଭି।
9040, 9040। ये 100।
आगे दो, आगे दो, पीछे दो, पीछे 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 दो, पीछे दो। मैडम, आगे दो मैडम।